ନମସ୍କାର ଦର୍ଶକ ବନ୍ଧୁ, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କୋର ଅନ୍ତର୍ଗତ ଯେଉଁ ପାଳକଣା ଗ୍ରାମ ରହିଛି, ପାଳକଣା ଗ୍ରାମରେ ଥିବା ଯେଉଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଛି, ସେଇ ପ୍ରାଥମିକ ବିଦ୍ୟାଳୟର କିଛି ଦୃଶ୍ୟାବଳୀ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। କିଭଳି ଭାବରେ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଏକ ଲମ୍ବା ପାଚେରୀ ଯାଇଛି। ପାଚେରୀ କଡ଼େ କଡ଼େ ସ୍କୁଲ ଲମ୍ବିଛି, ସ୍କୁଲ ଘର ମଧ୍ୟ ରହିଛି ଏବଂ ପିଲା ମଧ୍ୟ ସେଇ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। କିନ୍ତୁ ବିଦ୍ୟାଳୟ ପାଇଁ ଯେଉଁ ମଧ୍ୟାହ୍ନ ଭୋଜନ ଆସୁଛି, ରୋଷେଇ କାର୍ଯ୍ୟ ବର୍ତ୍ତମାନ ପାଇଁ ସେଇ ବିଦ୍ୟାଳୟ ସମ୍ମୁଖରେ ଥିବା ଏକ ଜଙ୍ଗଲ ମଧ୍ୟରେ ପରିତ୍ୟକ୍ତ ଅବସ୍ଥାରେ ରୋଷେଇ କାର୍ଯ୍ୟ ଚାଲିଛି, ଯେ କି ଯେଉଁ ଖାଦ୍ୟ ଖାଇଲେ ପିଲାଙ୍କ ଜୀବନ ପ୍ରତି ବିପଦ ରହିଛି। ସେଥିପାଇଁ ଗ୍ରାମବାସୀମାନେ ମଧ୍ୟ ବିରୋଧ କରୁଛନ୍ତି। କିନ୍ତୁ ବିରୋଧ କରିବା ସତ୍ତ୍ୱେ ମଧ୍ୟ ସେଇ ବିଦ୍ୟାଳୟର ଯିଏ ରହିଛନ୍ତି ପ୍ରଧାନ ଶିକ୍ଷକ, ସେ ବର୍ତ୍ତମାନ ପାଇଁ ଜୋର ଜବରଦସ୍ତ ସେଇ ବଣ ଜଙ୍ଗଲ ମଧ୍ୟରେ ହିଁ ରୋଷେଇ କାର୍ଯ୍ୟ କରୁଛନ୍ତି ଏବଂ ପୋକଜୋକ ପଡ଼ିବାର ସମ୍ଭାବନା ରହିଛି, ସାପ ମଧ୍ୟ ବୁଲୁଛନ୍ତି ବିଦ୍ୟାଳୟ ପରିସରରେ। କିନ୍ତୁ ପ୍ରଧାନ ଶିକ୍ଷକ ଜଣକ କାହାରି କଥାକୁ ଖାତିର କରୁନାହାନ୍ତି ଏବଂ ଏପରିକି ପାଚିକା ମଧ୍ୟ, ଯେଉଁ ପାଚିକା ଭଉଣୀ ରହିଛନ୍ତି, ସେ ମଧ୍ୟ ଅଭିଯୋଗ କରୁଛନ୍ତି, ଏଠାରେ ରୋଷେଇ କରନ୍ତୁ ନାହିଁ, ପିଲାଙ୍କ ଜୀବନ ପ୍ରତି ବିପଦ ରହିଛି। ଗ୍ରାମବାସୀ ମଧ୍ୟ ବିରୋଧ କରୁଛନ୍ତି। ହେଲେ ପାଚିକାଙ୍କ କଥା କିମ୍ବା ଗ୍ରାମବାସୀଙ୍କ କଥାକୁ ଭ୍ରୂକ୍ଷେପ ନ କରି ଉକ୍ତ ପ୍ରଧାନ ଶିକ୍ଷକ ଜଣକ ସେଇ ବଣ ଜଙ୍ଗଲ ଭିତରେ ମଧ୍ୟାହ୍ନ ଭୋଜନ ରୋଷେଇ କାର୍ଯ୍ୟ ଜୋର ଜବରଦସ୍ତ ପାଚିକାଙ୍କ ମାଧ୍ୟମରେ କରୁଛନ୍ତି, ଯାହାଫଳରେ ଯେଉଁ ଖାଦ୍ୟ ଖାଇ ପିଲାମାନଙ୍କ ଦେହ ମଧ୍ୟ ଅଧିକାଂଶ ସମୟରେ ଅସୁସ୍ଥ ହେଉଛି, ଖରାପ ହେଉଛି। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ, ବିଓ ହୁଅନ୍ତୁ, ଡିଓ ହୁଅନ୍ତୁ, ଜିଲ୍ଲା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଖୋଦ୍ ଜିଲ୍ଲାପାଳ ହୁଅନ୍ତୁ, କେହି ନିଘା ନ ଦେବାରୁ ବର୍ତ୍ତମାନ ପାଇଁ ଗ୍ରାମବାସୀମାନେ ଗଣମାଧ୍ୟମର ସାହାଯ୍ୟ ଲୋଡ଼ିଛନ୍ତି। ତେବେ ଆସନ୍ତୁ ସିଧାସଳଖ ଦେଖିବା ବିଦ୍ୟାଳୟ ସମ୍ମୁଖରେ କିପରି ଭାବରେ ଏକ ପରିତ୍ୟକ୍ତ ଅବସ୍ଥାରେ ବଣ ଜଙ୍ଗଲରେ ରୋଷେଇ କାର୍ଯ୍ୟ ଚାଲିଛି, ମଧ୍ୟାହ୍ନ ଭୋଜନ ରୋଷେଇ। ଚାଲନ୍ତୁ ସିଧାସଳଖ ଦେଖିବା ଏବଂ ଶୁଣିବା କ'ଣ ଏଇ ଯେଉଁ ପାଚିକା ଭଉଣୀ ରହିଛନ୍ତି, ସେ କ'ଣ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି।
କରୁଥିଲେ 2 ଦିନ ପୂର୍ବରୁ। ଆପଣଙ୍କ ଘର କେଉଁଠି?
ଆମ ଘର ଏଇ ବାସନ୍ତୀ ବେହେରା।
ଆପଣଙ୍କ ନାଁ କ'ଣ? ଆପଣ ସ୍କୁଲରେ କ'ଣ ଅଛନ୍ତି?
ରୋଷେଇଆ।
ଆପଣ ଯେଉଁ ଏଇ ଜାଗାରେ ରୋଷେଇ କରୁଛନ୍ତି, ଏ ଖାଦ୍ୟ ପିଲା ଖାଇବେ, ଛାତ୍ରଛାତ୍ରୀମାନେ?
ଏଇଟା ଆମ କହିଛୁ ଯେ ପାଲ ଟାଙ୍ଗ ଇଏ କରିଦିଅ ଗୋଟେ ମଜୁରୀ।
ପ୍ରେଜେଣ୍ଟ ଅଛନ୍ତି? କେତେ ପିଲାଙ୍କ ରୋଷେଇ?
20 ଜଣ ପିଲା ଖାଇବେ, 20 ଜଣ। ପାଲ ଟାଙ୍ଗି ଦିଅ, ବାଉଁଶ ବାନ୍ଧି ଦିଅ, ଆମେ ଆକୁ ସଫାସୁତୁରା କରିଦେବୁ। ଆଉ ମେଘ ହେଲେ, ବର୍ଷା ହେଲେ ଆମେ କୋଉଠି ଯାଇକି ରୋଷେଇ କରିବୁ? ଏ ବି କହିଲୁ, ଆମେ କହିଲୁ ଆଉ ପାଲ ଫାଲ ବାନ୍ଧି ଦିଅ ସାର୍, ଆଉ ମୋର ଗୋଟେ ମୂଲିଆ କରିକି ମଜୁରୀ କରିଦିଅ, ଆଉ ସଫାସୁତୁରା ହେଇଗଲେ ଆମେ ଏଇଠି ରୋଷେଇ କରିବୁ, ଆଉ ଟେନସନ୍ ହେବ। ଇଏ ହେଲା କଥା।
ସଫା ହେଇଥିଲା।
କିନ୍ତୁ ଏଇଠି 3 ଦିନ ହେଲା ଆକୁ ପୁରେଇ ରୋଷେଇ କରୁଛୁ। କଥା କହିଲୁ ସଫା।
ହଁ ଦର୍ଶକ ବନ୍ଧୁ, ଶୁଣିଲେ ତ ଏ ପାଚିକା ଭଉଣୀ ଜଣକ କ'ଣ କହିଲେ? ଏଇ ବଣ ମଧ୍ୟରେ ବା ଏଇ ଜଙ୍ଗଲ ମଧ୍ୟରେ ମଧ୍ୟାହ୍ନ ଭୋଜନ ରୋଷେଇ କରିବା ପାଇଁ ସେ ମଧ୍ୟ ପ୍ରଧାନ ଶିକ୍ଷକଙ୍କୁ ବାରଣ କରୁଛନ୍ତି। ହେଲେ ପ୍ରଧାନ ଶିକ୍ଷକ ତାଙ୍କୁ ଧମକ ଦେଇ କହିଛନ୍ତି, ଯଦି ତୁମେ ଏଠି ରୋଷେଇ ନ କର ତାହେଲେ ତୁମକୁ ଏଠୁ ବିଦା କରିଦିଆଯିବ ଏବଂ ତୁମ ଚାକିରି ମଧ୍ୟ ମୁଁ ଖାଇଦେବି। ତେବେ ଆସନ୍ତୁ ଆମେ ସିଧାସଳଖ ଆମ ସହିତ ବର୍ତ୍ତମାନ ପାଇଁ ପ୍ରଧାନ ଶିକ୍ଷକ ଯୋଡ଼ି ହୋଇଛନ୍ତି, ପଚାରି ବୁଝିବା ଏଇ ବଣ ଜଙ୍ଗଲରେ ମଧ୍ୟାହ୍ନ ଭୋଜନ ରୋଷେଇକୁ ନେଇ ସେ କ'ଣ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଛନ୍ତି।
ଅଛି, ଗଛ ବୁଛ ଅଛି, ସେ ଭିତରେ ରୋଷେଇ ହେଉଛି। ବର୍ଷା ଦିନ ଯଦି କୌଣସି ପୋକଜୋକ ପଡ଼େ, ବିଷାକ୍ତ ପୋକ ଖାଇ ପିଲାଙ୍କର କିଛି ଜୀବନ ହାନି ହୁଏ, ତାହେଲେ କ'ଣ ଆପଣ କିଏ ଦାୟୀ ରହିବ ଏ ପାଇଁ?
ନା, ଆମେ ସେଥିପାଇଁ ସଜାଗ ଅଛୁ, ଜଗିଛୁ, ମାନେ ରୋଷେଇ ପାଖରେ ଜଗିଛୁ। ଘାସ ନାହିଁ, କଟନ ଗଛ ଦିଟା ତା ପାଖରେ ଅଛି।
ରୋଷେଇ ପାଖରେ କିଏ ଜଗିଛନ୍ତି?
ରୋଷେଇ ପାଖରେ ମୁଁ ସବୁବେଳେ ଅଛି।
ତାହେଲେ ପିଲାଙ୍କୁ ପାଠ କେତେବେଳେ?
ପାଠ ପଢ଼ଉଛି ପୁଣି 10
କେମିତି ଆପଣଙ୍କ ଦାୟିତ୍ୱ ତ ପାଠ ପଢ଼େଇବା, ଆପଣ ରୋଷେଇ ପାଖରେ କେମିତି ଜଗୁଛନ୍ତି ବୋଲି କହୁଛନ୍ତି?
କାଉଣ୍ଟର କରନ୍ତୁନି।
ନା,
ପ୍ଲିଜ୍ ଟିକେ କାଉଣ୍ଟର କରନ୍ତୁ।
ନା, ଆପଣ ଯାହା କହିଲେ ଯେ ଆପଣଙ୍କର ଜାଗା ନାହିଁ ବୋଲି ଆପଣ ବାହାରେ ରୋଷେଇ କରୁଛନ୍ତି, ଯୋଉ ଜାଗାରେ ନ କରିବା କଥା।
ହଁ।
ତ ଏ ବାବଦରେ ଆପଣ କାହାକୁ ଜଣେଇଛନ୍ତି, ମାନେ ବିଭାଗୀୟ କାହାକୁ?
ଅଧିକାରୀଙ୍କୁ ଜଣେଇଛନ୍ତି?
ନା, ଏଟା ହଉଛି ଆମର ହଉଛି ବ୍ଲକ ଗ୍ରାଣ୍ଟ ସ୍କୁଲ।
ବ୍ଲକ ଗ୍ରାଣ୍ଟ ସ୍କୁଲରେ କ'ଣ ପିଲାଙ୍କ ଜୀବନ
ଶୁଣ, ସାରା ଓଡ଼ିଶା ବ୍ଲକ ଗ୍ରାଣ୍ଟରେ ରୋଷେଇ ଘର ଦିଆଯାଇନି।
ବ୍ଲକ ଗ୍ରାଣ୍ଟ ସ୍କୁଲକୁ କିଏ କରନ୍ତି?
ଆଜ୍ଞା, ତ ସବୁ ଜାଗାରେ ଏମିତି
ସବୁ ଜାଗାରେ ନା, କାହାର ଭଲ ପରିବେଶ ଅଛି।
ତଥାପି ଆପଣ ସବୁ ଜିନିଷ ଜଣେଇବା ଉଚିତ ନା ନାହିଁ?
ନା, କାହାକୁ ଜଣେଇବୁ?
ଉପରେ
ନା, ସମସ୍ତେ ଜାଣିଛନ୍ତି।
ଡିଓକୁ, ଡିଓଙ୍କୁ।
ସମସ୍ତେ ଜାଣିଛନ୍ତି।
ଲିଖିତ ଜାଣିନାହାନ୍ତି।
ଲିଖିତ ଆକାରରେ ଜଣେଇଛନ୍ତି?
ପୁରା ମାନେ ଓଡ଼ିଶା ସାରା
ଆପଣ ଏ ବିଷୟରେ କଲେକ୍ଟରଙ୍କୁ ଜଣେଇଛନ୍ତି?
ନା, କଲେକ୍ଟରକୁ ଜାଣିବା।
ଡିଓଙ୍କୁ?
କଲେକ୍ଟର, ହଁ, ବିଓ ବା ଜାଣିଛନ୍ତି, ମାନେ ଏ ଯୋଉ ବ୍ଲକ ଗ୍ରାଣ୍ଟରେ ନାହିଁ ରୋଷେଇ ଘର।
ଡିଓ?
ହଁ, ଡିଓ ଜାଣିଛନ୍ତି।
ଜାଣିଛନ୍ତି?
ହଁ, ଏଟା ଗଭର୍ଣ୍ଣମେଣ୍ଟ
କେବେ ଆପଣ କେବେ ଚିଠି ଲେଖିଥିଲେ?
କଣ?
ଜଣେଇଥିଲେ ଲିଖିତ ଆକାରରେ?
ନା, ମୁଁ ଲିଖିତ ଆକାରରେ କିଛି ଦେଇନି।
ଆଉ?
ନା।
କାହିଁ ଦେଲେନି ଲିଖିତ ଆକାରରେ?
ସିଏ ପୁରା ଓଡ଼ିଶାରୁ ମାନେ ବିଧାନସଭାରୁ ଅଛି।
ଗାଇଡଲାଇନ ଅଛି ହବନି ବୋଲି?
ନା, ନାହିଁ ଭାଇ।
ନା।
ନାହିଁ ତ ଅଲଗା କଥା, ହବନି ବୋଲି।
ମାନେ ସରକାରର ଅନୁଦାନ ନାହିଁ।
ଆପଣଙ୍କର କ'ଣ ଗାଇଡଲାଇନ ଅଛି ଯେ ଲିଖିତ ଆକାରରେ ଜଣେଇବେନି?
ନା। ସରକାରର ଅନୁଦାନ ଗାଇଡଲାଇନ ଫାଇଡଲାଇନ ଜାଣିନି।
ନା, ଆପଣଙ୍କର
ସରକାର ଆମକୁ କିଛି ଅନୁଦାନ ଦେଇନି। ମାନେ ରୋଷେଇ ଘର କରିବା ପାଇଁ ସରକାର କିଛି ଅନୁଦାନ ଦେଇନି।
ନା, ଆପଣ
ଏମିତି କେତେ ଦିନ ଧରି ଚାଲିବ ରୋଷେଇ?
ଚାଲିଛି ତ ଭାଇ ଆଉ। ଚାଲିଛି ଭାଇ, ଗୋଟେ ଡ୍ରେସ୍ ସବୁ ସ୍କୁଲ ଡ୍ରେସ୍ ପାଇଲେଣି, ଆମେ ଡ୍ରେସ୍
ଯଦି ପିଲା ସାର୍, ପିଲାଙ୍କ ଜୀବନ ପ୍ରତି ବିପଦ ରହୁଛି, ସାପ ବେଙ୍ଗ ପଡ଼ିବାର ସମ୍ଭାବନା ରହୁଛି, ବଣ ଭିତରେ ରୋଷେଇ ହେଉଛି, କଣ କହିବେ?
ନା, ଆମେ ସଜାଗ ଅଛୁ। ହଁ, ଗୋଟେ ଭୁଲ କାର୍ଯ୍ୟ ସେ ଯଦି ହେଇଛି, ଆମର ଗୋଟେ ନୂଆ ଘର କଲରଟି ଦିଆହେଇଛି, ଆମର ସେଇଠି ରୋଷେଇ ହୁଏ।
ସାର୍, ଟିକେ ଶୁଣନ୍ତୁ।
ଶୁଣ, ସେଇ କଣରେ ରୋଷେଇ ହୁଏ। ଆମ ବିବେକ ଆମକୁ ବାଧା ଦେଲା, କଳା ହବ, ଇଏ ହବ।
ଟିକେ କହିବେ କି ଏଇ ଯୋଉ ବୋର୍ଡଟି ଏଠି ମରା ହେଇଛି, 3 ଲକ୍ଷ ଟଙ୍କାର କାମ ହେଇଛି, ଏ କାମ ଭିତରେ କଣ କଣ କାମ ହେଇଛି?
ହଁ। ମୁଁ ବି ସେ ଜାଣିନି।
ଆଚ୍ଛା, ବିଲ୍ ହେଲା? କୋଉ କଣ୍ଟ୍ରାକ୍ଟର କଲେ?
କଣ୍ଟ୍ରାକ୍ଟରକୁ ପଚାରିବେ।
କଣ୍ଟ୍ରାକ୍ଟର ନାଁ କଣ?
କିନ୍ତୁ ଆମେ ଶୁଣିବାକୁ ପାଇଲୁ ଆପଣ କାମରେ ବି ସମ୍ପୃକ୍ତ
ନା, ମୁଁ ଜମା
ଅଛନ୍ତି ଏବଂ ପରସେଣ୍ଟେଜ ମଧ୍ୟ ନେଇଛନ୍ତି। ଲୋକ ଯାହା ଗାଁ ବାଲା
ପୁରା ମିଛ
ଠିକ ଅଛି।
ଗ୍ରାମବାସୀ ଅଭିଯୋଗ କରୁଛନ୍ତି।
ଠିକ ଅଛି।
ପୁରା ମିଛ କଥା।
ସାର୍, ଶୁଣନ୍ତୁ, ଆଉ ଗୋଟେ କଥା, ଆମର ଗୋଟେ ଅନୁରୋଧ ହେବ କି ଆପଣ ଯଦି ତା ଉପରେ କୌଣସି ପାଲ ବାନ୍ଧନ୍ତି।
ପାଲା ଆଣିଛୁ ସାର୍, ଏଇ ସେଠି ଅଛି, ଆମେ କରିବୁ ଆଉ। ଏଇ ପାଖରେ ଅଛି।
କେବେ କରିବେ? କେବେ କରିବେ?
ଏଇ କାଲି ଏଇ ଯୋଉ ବର୍ଷା ହେଲା କାଲି ଶୁଣ, କାଲି ବର୍ଷା ହେଲା, ଆମେ ସେଥିପାଇଁ ସଜାଗ ଅଛୁ।
ଯଦି ଆଜି ଅଘଟଣ ଘଟିଲା? ନା, ଯଦି କିଛି ଅଘଟଣ
ପ୍ଲିଜ ଟିକେ ଆପଣ କାଉଣ୍ଟର କରନ୍ତୁନି।
ଧନ୍ୟବାଦ।
ହଁ ଦର୍ଶକ ବନ୍ଧୁ, ଶୁଣିଲେ ତ? ଇଏ ଥିଲେ ସେଇ ପାଳକଣା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସେ କ'ଣ କହିଲେ ଶୁଣିଲେ ତ? ଆମେ ସଜାଗ ରହିଛୁ, ଯଦି କିଛି ଅଘଟଣ ଘଟେ ତାହେଲେ ଦେଖାଯିବ। ହଁ ଦର୍ଶକ ବନ୍ଧୁ, ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ଶୁଣିନେବା ସେଇ ବିଦ୍ୟାଳୟରେ ପାଠ ପଢ଼ୁଥିବା ଜଣେ କୁନି ଛାତ୍ରୀ ବା ଗୋଟିଏ କୁନି ଝିଅଟି, ସେ ବର୍ତ୍ତମାନ ପାଇଁ ଗଣମାଧ୍ୟମ ଉପରେ ଏଇ ବଣ ମଧ୍ୟରେ ରୋଷେଇକୁ ନେଇ କି ପ୍ରକାର ପ୍ରତିକ୍ରିୟା ରଖୁଛି।
ମା, ତମ ନାଁ କହିଲ?
ସୁସ୍ମିତା ନାୟକ।
ଏ ଯୋଉ ରୋଷେଇ ହଉଛି, ସବୁଦିନ ଏଇ ବାହାରେ ରୋଷେଇ ହୁଏ?
ହଁ।
କେତେ ଦିନ ଧରି ହେଲାଣି?
3-4 ଦିନ।
3-4 ଦିନ ହେଲା। ତା ଆଗରୁ କୋଉଠି ହଉଥିଲା ରୋଷେଇ?
ତା ଆଗରୁ ବାରଣ୍ଡାରେ ହେଉଥିଲା।
ଏ ଯୋଉ ରୋଷେଇ ହଉଛି, ଆ ଦେହରେ କୌଣସି ପୋକ ଜୋକ ଯଦି ପଡ଼ିବ, ସେ ଖାଦ୍ୟ ତମେ ଖାଉଛ, କ'ଣ କହିବ?
ପୋକ ଜୋକ ଯଦି ପଡ଼ିନି।
ପଡ଼ିନି, ଯଦି ପଡ଼ିଲା?
ପଡ଼ିଲେ ଆମେ କହିବୁ।
ହାଁ?
ପଡ଼ିଲେ ଆମେ କହିବୁ।
କହିବ?
ଶୁଣିଲେ ତ ଦର୍ଶକ ବନ୍ଧୁ, ଏଇ କୁନି ଝିଅଟି ବା କୁନି ଛାତ୍ରୀଟି ଗଣମାଧ୍ୟମରେ ଏଇ ମଧ୍ୟାହ୍ନ ଭୋଜନ ରୋଷେଇକୁ ନେଇ କ'ଣ ପ୍ରତିକ୍ରିୟା ରଖିଲେ? ତେବେ ଏଥର ଆସନ୍ତୁ, ଆମ ସହିତ ଯୋଡ଼ି ହୋଇଛନ୍ତି ସେଇ ଗ୍ରାମର ଜଣେ ସ୍ଥାୟୀ ବାସିନ୍ଦା ଏବଂ ଜଣେ ସଚେତନ ନାଗରିକ ବା ଯୁବକ। ସେ ବର୍ତ୍ତମାନ ଗଣମାଧ୍ୟମ ଆଗରେ ଏହି ମଧ୍ୟାହ୍ନ ଭୋଜନ ରୋଷେଇକୁ ନେଇ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି, ସିଧାସଳଖ ତାଙ୍କ ମୁହଁରୁ ଶୁଣିନେବା।
ଭାଇ, ଟିକେ ପରିଚୟ ଦେଲେ।
ମୋ ନାଁ ସୁଶାନ୍ତ କୁମାର ମଲ୍ଲିକ, ଘର ପାଳକଣା।
କ'ଣ କହିବେ, ଏଇ ଯୋଉ ଆମେ ଦେଖିଲୁ ଯୋଉ ଅବ୍ୟବସ୍ଥା ଅଛି, ପିଲାମାନଙ୍କ ଖାଦ୍ୟ କିନ୍ତୁ ଗୋଟେ ମାନେ ଅଳିଆ ଆବର୍ଜନା ଜାଗା, ମାନେ ବଣ ଭିତରେ ରୋଷେଇ ହେଉଛି, ଏ ବାବଦରେ କ'ଣ କହିବେ?
ସେ ଜିନିଷକୁ ମୁଁ କାଉଣ୍ଟର କଲି। ସକାଳେ ଆସି ଦେଖିଲି ଏ ଜାଗାରେ ରୋଷେଇ ହେବା ଉପଯୁକ୍ତ ନୁହଁ ଜାଗାଟା। ସାର୍ କ'ଣ କେମିତି କରୁଛନ୍ତି? ମୁଁ ତଥାପି ଭିଡ଼ିଓ କଲି। ସାର୍ଙ୍କର ଏମିତି ମାନେ ଆମକୁ ଭାବିଲେ ଆମେ ଛୋଟ କ୍ଷୁଦ୍ର ଯୁଗଟା, ଆମର କିଛି ମହତ୍ତ୍ୱ ନାହିଁ। ସେ ବି କିଛି କହିଲେନି। ତାପରେ ମୁଁ ମିଡ଼ିଆ ବନ୍ଧୁଙ୍କ ସହିତ କଣ୍ଟାକ୍ଟ କଲି ଯେ ଏ ଜିନିଷଟା ସବୁ ସମସ୍ତଙ୍କ ଲୋକଲୋଚନକୁ ଆସୁ। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଏଠି ଜଣେ କଣ୍ଟ୍ରାକ୍ଟ ଜଣେ ନେଲେ, ଅଶୋକ କୁମାର ବରାଳ କାମ କରିଛନ୍ତି। ସର୍ବପ୍ରଥମେ ବାବ ଗାଈ ପରିଡ଼ା ଅଶୋକ କୁମାର ବରାଳକୁ ଚାବି ଯାଇଥିବେ। ଏ ଛାତ ଗ୍ରେଡ଼ିଂ ପାଇଁ ଆସିଥିଲା ପଇସା, କେବଳ କଲର୍ କରି ପଇସା ନେଇଗଲେ। କିନ୍ତୁ ସାର୍ କମିଟି ବସେଇଲେନି କି ଚେୟାରମ୍ୟାନକୁ ପଚାରିଲେ। ମୁଁ ଚେୟାରମ୍ୟାନଙ୍କ ଘରକୁ ଯାଇଥିଲି, ଚେୟାରମ୍ୟାନ୍ କହିଲେ, ମୁଁ ସାର୍ଙ୍କୁ ବାରମ୍ବାର କହିବା ଦ୍ୱାରା ସାର୍ କିଛି କଥା ମୋ କଥା ଶୁଣିବା ଦରକାର ନାହିଁ, ଶୁଣୁନାହାନ୍ତି। ସାର୍ଙ୍କୁ ମୁଁ କହିବା, ସାର୍ ମୋତେ କହୁଛନ୍ତି ଔଷଧ ନ ଖାଇ ତାଟିଆ କାମୁଡ଼ୁଛି। ସାର୍ ମୋତେ କହୁଛନ୍ତି। ମୁଁ ମୋର କ'ଣ, ମୋର ଟିକେ ପିଲା ପଢ଼ୁନାହାନ୍ତି, କିନ୍ତୁ ସେ ମୋ ଗ୍ରାମବାସୀ। ଏଠି ମୋ ବାପାଙ୍କର ଗୋଟେ କୀର୍ତ୍ତି ଅଛି ପାଳକଣା ଗ୍ରାମରେ, ହାଇଦର ମଲ୍ଲିକ ବୋଲି ଜଣେ ଜାଣିଛନ୍ତି, ପଞ୍ଚାୟତରେ ତାଙ୍କର କୀର୍ତ୍ତି ଅଛି। ତାଙ୍କର ମଧ୍ୟମ ପୁତ୍ର ମୁଁ। ମୋ ବଡ଼ ଭାଇ ବସନ୍ତ କୁମାର, ସେ ଭାଇ ଜାଣିଛନ୍ତି ମିଡ଼ିଆ ବନ୍ଧୁମାନେ। ତେଣୁକରି ଆମକୁ ଏ ଅନ୍ୟାୟ ଜିନିଷ ଭଲ ଲାଗୁନି। ତେଣୁ ମୁଁ ପ୍ରତିବାଦ କରୁଛି ଯେ ଏ ଜାଗାରେ ପ୍ରକୃତରେ ରୋଷେଇ ହେବା କଥା ନୁହଁ। ସାର୍ କ'ଣ କେମିତି ରୋଷେଇ କରୁଛନ୍ତି, ସେଇଟା ମୋତେ ଦୁଃଖଦାୟକ ଓ ଆଶ୍ଚର୍ଯ୍ୟଜନକ।
ଆପଣଙ୍କ ଦାବି କ'ଣ ରହୁଛି?
ମୋର ଦାବି ଯେ ଭଲ ଜାଗାରେ ଯେଉଁଠି ରୋଷେଇ ହେବା କଥା ସେଠି କରାଯାଉ, ଠିକ୍ ଜାଗାରେ କରାଯାଉ।
ଧନ୍ୟବାଦ।
ଆଚ୍ଛା ଭଉଣୀ, କହିଲ, ଆପଣ ଏଠି ରୋଷେଇ କରୁଛନ୍ତି, ପୁଣି ମଧ୍ୟାହ୍ନ ଭୋଜନ, ଏଇ ଖାଦ୍ୟକୁ ଯେ କି ପିଲାମାନେ ଖାଇବେ ଏବଂ ପିଲାମାନଙ୍କ ଜୀବନ ପ୍ରତି ମଧ୍ୟ ପ୍ରତିଟି ମୁହୂର୍ତ୍ତରେ ବିପଦ ରହିଛି, ପୁଣି ବଣ ଭିତରେ ମଧ୍ୟାହ୍ନ ଭୋଜନ ରୋଷେଇ ଚାଲିଛି, ଆପଣଙ୍କୁ ଏଠି ରୋଷେଇ କରିବାକୁ କିଏ କହିଲା? କହିଲେ କାହିଁକି ଆପଣ ଏଠି ରୋଷେଇ କରୁଛନ୍ତି? ଆପଣ ତ ସବୁ ଜାଣିଛନ୍ତି ଯେ ଏଇ ଜାଗାରେ ରୋଷେଇ ହେଲେ ପିଲାଙ୍କ ଜୀବନ ପ୍ରତି ବିପଦ ଅଛି।
ତେବେ ଆପଣ ସବୁ ଜାଣିଶୁଣି ଏଇ ବଣ ଭିତରେ କାହିଁକି ରୋଷେଇ କରୁଛନ୍ତି?
ଘର ରୋଷେଇ ନା କ'ଣ ଏଟା ଆଉ?
ଏଇଟା ଘର ରୋଷେଇ ନୁହେଁ, ଏଇଟା ମାନେ ସ୍କୁଲ ରୋଷେଇଟା।
ସ୍କୁଲ ରୋଷେଇ? କୋଉ ସ୍କୁଲ?
ମାନେ ୟୁପି ସ୍କୁଲ।
ୟୁପି ସ୍କୁଲ? କୋଉ ସ୍କୁଲ, ୟୁପି ସ୍କୁଲ?
ନା, ଏଇଟା ୟୁପି ମାଇନର ସ୍କୁଲଟା।
ପାଳକଣାର?
ହଁ।
ଆଚ୍ଛା, ଆପଣ ଯେଉଁ ଜଙ୍ଗଲ ଭିତରେ ରୋଷେଇ କରୁଛନ୍ତି, ବର୍ତ୍ତମାନ ପରିବା କାଟୁଛନ୍ତି, ସାପ ବେଙ୍ଗର ପିଲାଙ୍କ ପ୍ରତି ଭୟ ରହିଛି ଏବଂ ବିପଦ ମଧ୍ୟ ଜୀବନ ପ୍ରତି ରହିଛି।
ଆମେ କ'ଣ କରିବା? ସାର୍ ତ କହିଲେ କର, ଆମେ କହୁଛୁ ନା ଆଜି ରୋଷେଇ ହବନି। ମୁଁ ଆଜି ଭାବ ସାର୍ କହିଲେ।
କିଏ କହିଲେ କରିବା ପାଇଁ? ବାବା ସାର୍ କ'ଣ ଅଛନ୍ତି?
କ'ଣ ହେଡ଼ମାଷ୍ଟର। ମୁଁ କହିଲି ଆଜି ଏଠି ମୁଁ ରୋଷେଇ କରିବି ନା, ମେଘ ପୋକ ଜୋକ ସଫା ହେଇନି, ଅଳିଆ ମଳିଆରେ ମୁଁ କରିପାରିବି ନା। ସାର୍ କହିଲେ ଯେତେ ହେଲେ ତମେ ଚାକିରି କରୁଛ, କରିବା ପାଇଁ ବାଧ୍ୟ। ତେଣୁକରି ଆମେ ଡରି ମରିକି ସାର୍ଙ୍କ କଥାରେ କରୁଛୁ। ଆମେ ଆମ ମନ
ପିଲା ଏ ଖାଦ୍ୟ ଯଦି ପୋକ ଜୋକ ପଡ଼ିଲେ, ଖାଇଲେ ବିଷାକ୍ତ ହେଇଯିବ, ପୁଣି ଅସୁବିଧା ହେବ।
ସେଇଟା ତ ଠାକୁର ଉପରେ ନିର୍ଭର, କିନ୍ତୁ ଆମେ ଜଗି ରଖି
ଆପଣ ପଛରେ ପୁରା ଜଙ୍ଗଲ ରହିଛି, ବଣ ରହିଛି, ପୁରା ଘଞ୍ଚ ଜଙ୍ଗଲ, ସାପ ଆସିବାର ମଧ୍ୟ ସମ୍ଭାବନା ରହିଛି।
ମୁଁ ରୋଷେଇ ଛାଡ଼ିକି ଯାଉନି, ମୁଁ ଜଗିଛି। ତାପରେ ଠାକୁରଙ୍କ ଉପରେ ଭରସା। କିନ୍ତୁ ଆମେ କୋଉଠି ରୋଷେଇ ଛାଡ଼ିକି ଯାଉନା, ରୋଷେଇ ସାରିଲେ ଯୋଉଠି ଠିକ୍।
ଆଚ୍ଛା ମାଉସୀ, କହିଲେ ଦେଖି, ଏ ଯେଉଁ ମଧ୍ୟାହ୍ନ ଭୋଜନ ଆପଣଙ୍କ ଗାଁରେ ବା ଯେଉଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଛି, ବଣ ଜଙ୍ଗଲ ଭିତରେ ରୋଷେଇ ଚାଲିଛି, ଏ ପିଲାଙ୍କ ଜୀବନ ପ୍ରତି କେତେ ସୁରକ୍ଷିତ?
ଘର କୋଉଠି?
ଆଜ୍ଞା, ଘରେ ଏଇ ପାଳକଣା।
ଆଚ୍ଛା ମାଉସୀ, ଆମେ ଗୋଟେ ଖବର ପାଇଲୁ, ଯେଉଁ ପାଳକଣା ପ୍ରାଥମିକ ବିଦ୍ୟାଳୟ ଅଛି, ପିଲାଙ୍କ ପାଇଁ ଜଙ୍ଗଲ ଭିତରେ ରୋଷେଇ ହେଉଛି, ସାପ ବେଙ୍ଗ ପଡ଼ିବାର ସମ୍ଭାବନା ଅଛି ଏବଂ ଜୀବନ ପ୍ରତି ପିଲାଙ୍କର ବିପଦ ରହୁଛି ଖାଦ୍ୟ ଖାଇକିନା। କ'ଣ କହିବେ ସେ ବିଷୟରେ?
ତାକୁ ପରିଷ୍କାର ରଖିବା କଥା ନା ଆଉ ମାଷ୍ଟରମାନେ ଆଉ।
ବର୍ତ୍ତମାନ ପାଇଁ ପିଲାଙ୍କ ଜୀବନ ପ୍ରତି ବିପଦ ରହୁଛି ବୋଲି ଯାହା କହୁଛନ୍ତି ଗ୍ରାମବାସୀ, କ'ଣ କହିବେ?
ତାଙ୍କୁ ସଫାସୁତୁରା କରିବା କଥା, ପିଲାଙ୍କ ଦ୍ୱାରା କି ଦେଇ ନିଜେ କରେଇ କରିବେ ନା ଆଉ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏଇ ବୁଢ଼ୀ ମାଉସୀ ଜଣକ କ'ଣ କହିଲେ? ଏଇ ଯେଉଁ ଜାଗାରେ ମଧ୍ୟାହ୍ନ ଭୋଜନ ବଣ ଭିତରେ ରୋଷେଇ ଚାଲିଛି, ପିଲାଙ୍କ ଜୀବନ ପ୍ରତି ପ୍ରତିଟି ମୁହୂର୍ତ୍ତରେ ବିପଦ ରହିଛି। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଏବଂ ଖୋଦ୍ ଜିଲ୍ଲାପାଳ ମଧ୍ୟ ଏହାର ତଦାରଖ କରି, ବିଧିବଦ୍ଧ ତଦାରଖ କରି ଏବଂ ଇନକ୍ୱାରି କରି ଖୁବ୍ ଶୀଘ୍ର ଏଥିପ୍ରତି ଯେଉଁମାନେ ଦୋଷୀ ସେମାନଙ୍କ ପ୍ରତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀମାନେ ଦାବି କରୁଛନ୍ତି। ଏବଂ ଯଦି ଆଗାମୀ ଦିନରେ ଏଇ ଜାଗାରେ ଏମିତି ପ୍ରତିଦିନ ମଧ୍ୟାହ୍ନ ଭୋଜନ ରୋଷେଇ ଚାଲେ, ତାହେଲେ ନିଶ୍ଚିତ ଭାବରେ ଏଇ କୋମଳମତି ପିଲା ବା ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ନିଶ୍ଚିତ ଭାବରେ ବିପଦ ରହିଛି ଏବଂ କେତେବେଳେ ଯେ ଏଇ କୋମଳମତି ପିଲାଙ୍କ ଜୀବନ ଅକାଳରେ ନ ଚାଲିଯିବ, ସେଥିପ୍ରତି କିଏ ଦାୟୀ ରହିବ ଏବଂ କିଏ ଏଇ ପିଲାଙ୍କ ଜୀବନକୁ ସୁରକ୍ଷା ଯୋଗାଇ ଦେବ, ଯାହା ଖାଲି ବାକି ରହିଲା ଦେଖିବା ପାଇଁ ଜିଲ୍ଲା ପ୍ରଶାସନ ଆଗାମୀ ଦିନରେ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ଦୋଷୀମାନଙ୍କ ପ୍ରତି କି ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସୁଜିତଙ୍କ ସହିତ ଚିଫ୍ ବ୍ୟୁରୋ ପ୍ରଫୁଲ୍ଲ ଦାସ। ନମସ୍କାର।